ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା ତ କେମିତି ଆପଣ ମୋବାଇଲରେ, ସିମ୍ପଲ୍ ମୋବାଇଲରେ ଆପଣ ଏଡ଼ିଟ୍ କରିବେ, କିଛି ବି ଏଡ଼ିଟ୍ କରିପାରିବେ ଆପଣ, ଭିଡ଼ିଓ ହେଉ, ଫଟୋ ହେଉ, କେମିତି ଏଡ଼ିଟ୍ କରିକି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା।
ତ ମୁଁ ଗୋଟେ ଆପ୍ଲିକେସନ୍ ଓପନ୍ କଲି। ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ତଳେ ଦେଇଦେବି, ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପଣ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ନାଁ ହେଉଛି ଆକ୍ସନ୍ ଡାଇରେକ୍ଟର, ଠିକ୍ ଅଛି। ଆପଣ ଚାହିଁଲେ ଫଟୋ ବି ଏଡ଼ିଟ୍ କରିବେ ଏବଂ ଚାହିଁଲେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖୁଛି, ଭିଡ଼ିଓ ଆଜି ଏଡ଼ିଟ୍ କରି ଦେଖାଉଛି, ସିମ୍ପଲ୍ ତରିକା। ତ ଆପଣ ସେମିତି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଖୋଜିବେ କେଉଁଠି ଆପଣଙ୍କର ଭିଡ଼ିଓ ଅଛି, ଠିକ୍ ଅଛି, ଫାଇଲ୍ ଖୋଜିବେ। ତ ସିମ୍ପଲି ମୁଁ ଗୋଟେ ଭିଡ଼ିଓକୁ ଚଏସ୍ କଲି, ଏଠି ତାକୁ ଓକେ ମାଇଲି, ଆସିଗଲା ଆମର ଭିଡ଼ିଓ। ଏଠି ତାକୁ ଓକେ ମାଇଲି, ମାଇଲା ପରେ ଭିଡ଼ିଓ ମୋର ଆସିଗଲା। ତ ମୁଁ ଚାହିଁବି ଫାଷ୍ଟ ଅଛି ଏଡ଼ିଟ୍, ଠିକ୍ ଅଛି, ତାପରେ କ୍ଲିକ୍ କଲି। କ୍ଲିକ୍ କରି ଆପଣ ଚାହିଁଲେ ଭିଡ଼ିଓର ଏଠି କାଟି ପାରିବେ, ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ ଭିଡ଼ିଓକୁ, ଏଠି କ୍ରପ୍ କରିପାରିବେ, ଭିଡ଼ିଓକୁ ଚାହିଁଲେ କ୍ରପ୍ କରିପାରିବେ, ଠିକ୍ ଅଛି। ସିମ୍ପଲ୍ କ୍ରପ୍ କରି ଆପଣ ଓକେ ମାରିବେ। ତ ଓକେ ମାରିଲା ପରେ ଦେଖନ୍ତୁ, ତାପରେ ଲେଖା ହେଇଛି ଆକ୍ସନ୍, ଠିକ୍ ଅଛି। ଆକ୍ସନ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଚାହିଁଲେ ଆପଣ ଆକ୍ସନ୍ ମତଲବ ହେଉଛି ଆପଣ ଭିଡ଼ିଓକୁ ସ୍ଲୋ କରିପାରିବେ, ସ୍ପିଡ଼ କରିପାରିବେ, ତା ମାନେ ତଳେ ଲେଖା ସବୁ ଅଛି, ଠିକ୍ ଅଛି। ତ ମୁଁ ଏଠି ସ୍ଲୋ କରୁନି, ଆପଣ ସ୍ଲୋ କରିପାରିବେ। ଏଠି ଚାହିଁଲେ ଭିଡ଼ିଓ କଲର୍ ଲେଖା ହେଇଛି, ଚାହିଁଲେ ଏଠି କଲର୍ ଚେଞ୍ଜ କରିପାରିବେ ଭିଡ଼ିଓର, ଠିକ୍ ଅଛି। ତାପରେ ଲେଖି ଟେକ୍ସଟ, ଆପଣ କେଉଁ ଟାଇପ୍ର ଟେକ୍ସଟ ଲେଖିବେ। ଏଠି ବହୁତ ପ୍ରକାର ଟେକ୍ସଟ ଅଛି, ଆପଣ କେଉଁ ଟାଇପ୍ର ଟେକ୍ସଟ ଲେଖିବେ। ସେଭଳିଆ ଟେକ୍ସଟ କ୍ଲିକ୍ କଲେ ଏଠି ଚାହିଁଲେ ଲେଖିବା ପାଇଁ କିଛି, ତ ଏଠି ଆପଣ ଲେଖିବେ। ତାପରେ କିଛି ଏଠି କିଛି ବି ଲେଖିପାରିବେ ଆପଣ। ତ ଲେଖିଲି, ଲେଖିଲା ପରେ ଏଠି ଏଇଟା ଚାହିଁଲେ କଲର୍ ବି ଆପଣ ଚେଞ୍ଜ କରିପାରିବେ, ଠିକ୍ ଅଛି। ସେମିତି ଓକେ ମାଇଲି। ତାପରେ ଦେଖନ୍ତୁ ଏଠି ଷ୍ଟିକର, ଆପଣ କିଛି ବି ଷ୍ଟିକର ଆପଣ ଯଦି ଲାଇକ୍ କିମ୍ବା ଥମ୍ସଅପ୍ କିମ୍ବା କ୍ୟାମେରା ଦେଇପାରିବେ। ତାପରେ ସେମିତି ଲେଖା ହେଇଛି ସାଉଣ୍ଡ, ଠିକ୍ ଅଛି। ଆପଣ ଚାହିଁଲେ ଆପଣ ଅରିଜିନାଲ୍ ସାଉଣ୍ଡ ରଖିପାରିବେ କିମ୍ବା ଆପଣ ଏଠି ଆପଣ ନିଜର ଗ୍ୟାଲେରୀ ସାଉଣ୍ଡ ଆପଣ ଚଏସ୍ କରିବେ, ଆପଣ ଯେଉଁ ମ୍ୟୁଜିକ୍ ରଖିଚାହାନ୍ତି କରିବେ। ତ ମାନେ ସ୍କ୍ରିନ୍ରେ ସାଉଣ୍ଡ ଉପରେ କ୍ଲିକ୍ କଲି, ଓକେ ମାଇଲି, ତ ଏବେ ଭିଡ଼ିଓ ମୋର ଏଡ଼ିଟ୍ ହେଇଗଲା। ଆପଣ ଚାହିଁଲେ ଇଫେକ୍ଟ ପକାଇବା ପାଇଁ ଆପଣ ଇଫେକ୍ଟ କିଛି ପକାଇ ପାରିବେ। ଆଉ ଗୋଟେ କଥା, ଯଦି ଆପଣ ଦେଖନ୍ତୁ ଏଠି ଲେଖା ହେଇଛି ୱାଟର ମାର୍କ, ଠିକ୍ ଅଛି। ତ ଚାହିଁଲେ ଆପଣ ୱାଟର ମାର୍କ ହଟାଇ ପାରିବେ। ଆପଣ ୱାଟର ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆସିବ। ତାପରେ ଆପଣ ନୋ thanks ଉପରେ ଆସି ମାରିବେ। ଏଠି ଆପଣ ପଇସା ମାଗିବ। ତ ନୋ thanks ମାରିଲା ପରେ ଆପଣ ମାରିଥିବେ ଅନଲକ୍ କରିବା ପାଇଁ ଏଟାକୁ ଆପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ 30 ସେକେଣ୍ଡର ଗୋଟେ ଆଡ଼୍ ଆସିବ। କ୍ଲିକ୍ କରିବେ ଆଡ଼୍ ଉପରେ, ଠିକ୍ ଅଛି। କ୍ଲିକ୍ କଲେ କିନ୍ତୁ ମୋର ୱାଟର ମାର୍କ ହଟିଯାଇଛି, ୱାଟର ମାର୍କ ହଟିଗଲା। ତ ଚାହିଁଲେ ଆପଣ ଏଠି କିଛି ବି କରିକି ତ ଆପଣ ଏଠି ପ୍ରଡ୍ୟୁସ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖନ୍ତୁ ଏଠି ଲେଖା ହେଇଛି କେଉଁ ଟାଇପ୍ର ଭିଡ଼ିଓ ରଖିବେ, ଫୁଲ୍ HD, HD, HD। ଆପଣ ଚାହିଁଲେ କେଉଁଟା ବି ଆପଣ ସେଭ୍ କରି ଆପଣ ଗ୍ୟାଲେରୀ ରଖିପାରିବେ, ଠିକ୍ ଅଛି। ତା ମୁଁ ଆପଣଙ୍କୁ ସେଭ୍ କରିନି, ଟାଇମ୍ ଲାଗିବ ମୋତେ। ମୁଁ ଆପଣଙ୍କୁ ଦେଖୁଛି ଆପ୍ଲିକେସନ୍ ନାଁ କ'ଣ। ସିମ୍ପଲି ଆପଣ କ'ଣ କରିବେ ନା ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଆକ୍ସନ୍ ଡାଇରେକ୍ଟର, ଠିକ୍ ଅଛି। ଇଏ ହେଉଛି ଆପ୍ଲିକେସନ୍, ଠିକ୍ ଅଛି। ତ ସିମ୍ପଲି ଆପଣ ଦେଖନ୍ତୁ ତଳେ ଆସି ଆପଣ ଦେଖନ୍ତୁ ଏଠି 1 ମିଲିୟନ ଲୋକ ଲୋଡ଼୍ କରୁଛନ୍ତି, 4.5 ରେଟିଂ ଅଛି। ଦେଖନ୍ତୁ ଆପଣ ତଳେ ଆସିବେ, ତାପରେ ପଢ଼ିବେ, ବହୁତ ଭଲ ଆପ୍ଲିକେସନ୍, ବହୁତ ଭଲ ଆପ୍ଲିକେସନ୍ ଲେଖା ହେଇଛି। ତ ସିମ୍ପଲି ଆପଣ ଏ ଆପ୍ଲିକେସନ୍ ୟୁଜ୍ କରିକି ଆପଣ କିଛି ବି ଫଟୋ ଭିଡ଼ିଓ ଆପଣ ମାନେ ବଢ଼ିଆ ସେ ଏଡ଼ିଟ୍ କରିକି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ସାଙ୍ଗମାନଙ୍କୁ ପଠାଇ ପାରିବେ, ନିଜର ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ଇଏ ଥିଲା ଗୋଟେ ଛୋଟ ରିଭ୍ୟୁ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲର ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।